ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ଓଡ଼ିଶାରେ ଦିନକୁ ଦିନ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ସତ୍ୟବାଦୀର ଯେଉଁ କରୋନା ରିପୋର୍ଟ ଆସିଛି, ପୁଣି ଥରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ କରୋନା ଯୋଦ୍ଧା ଥିବା ମଧ୍ୟ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ସ୍ଥାନରୁ ଏହି କରୋନା ରୋଗୀମାନେ ଚିହ୍ନଟ ହୋଇଛନ୍ତି। ତେବେ ସତ୍ୟବାଦୀ ବ୍ଲକରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ କରୋନା ଯୋଦ୍ଧା ରହିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁକଳ ଟିଏମ୍ସି ଗୃହରୁ 6 ଜଣ କରୋନା ପଜିଟିଭ୍ ବାହାରିଥିବା ବେଳେ କେତିକିପାଟଣା ଗ୍ରାମ ପଞ୍ଚାୟତର ଅଲଣ୍ଡା ଗ୍ରାମର ଜଣେ ଏବଂ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ମହାପାତ୍ର ସାହିର ଜଣେ ଏବଂ କାଦୁଆ ଗ୍ରାମ ପଞ୍ଚାୟତର ତଳପାଟଣାପୁର ଗ୍ରାମରୁ ଜଣେ ଲୋକାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ସେହିପରି ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର କାଞ୍ଜିଆ ଗ୍ରାମର 2 ଜଣ ଏବଂ ବିଶ୍ୱନାଥପୁର ଗ୍ରାମର ଆଶା ଦିଦି, ଯିଏକି ଜଣେ କରୋନା ଯୋଦ୍ଧା ଭାବରେ ପରିଗଣିତ ହେବେ, ସିଏ ପଜିଟିଭ୍ ଥିବା ସୂଚନା ମିଳିଛି। ତେବେ ଏନେଇ ସତ୍ୟବାଦୀ ବ୍ଲକ ବିଡ଼ିଓ ସରୋଜ କୁମାର ଦତ୍ତ ନିଜେ ସୂଚନା ଦେଇଛନ୍ତି। ସୁକଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରାମ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ବିଡିଓ ସି ଦତ୍ତ କହିଛନ୍ତି। ତେବେ ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ସତ୍ୟବାଦୀ ଅଞ୍ଚଳର ଯେଉଁ 12 ଜଣ ପଜିଟିଭ୍ ବାହାରିଛନ୍ତି, ସେମାନଙ୍କର ଯେଉଁ ସ୍ଥାନ, ସେମାନେ କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି, ଏହା ସମ୍ପୂର୍ଣ୍ଣ ଖବର ସେମାନଙ୍କ ବିଷୟରେ ଥିଲା। ତେବେ ଆଶା କରେ ଆପଣମାନଙ୍କ ପାଖରେ ଯଦି ଏ ନ୍ୟୁଜ୍ଟି କିଛି ଇନଫର୍ମେଟିଭ୍ ଲାଗେ, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।